ନମସ୍କାର ଦର୍ଶକ ବନ୍ଧୁ, ଏହି ଦିନ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ସୁଭଦ୍ରା ବ୍ୟକ୍ତିମାନଙ୍କ ପାଇଁ ବା ମହିଳାମାନଙ୍କ ପାଇଁ କ'ଣ କ'ଣ ସବୁ ନୂଆ ବେନିଫିଟ୍ ନେଇକି ଆସିଛନ୍ତି। ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ରାଜ୍ୟରେ ସୁଭଦ୍ରା ଟଙ୍କାକୁ ନେଇକି ପ୍ରତ୍ୟେକ ମହିଳାଙ୍କ ମନରେ ଅସନ୍ତୁଷ୍ଟ ପ୍ରକାଶ ପାଇଛି। ତ ଏହାକୁ ଆଖି ଆଗରେ ରଖି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ନଭେମ୍ବର ମାସ 1 ତାରିଖରେ ସୁଭଦ୍ରା ପୋର୍ଟାଲ ଖୋଲିଛନ୍ତି। ସୁଭଦ୍ରା ପୋର୍ଟାଲ ଖୋଲିବା ଦ୍ୱାରା ଯେଉଁମାନଙ୍କୁ 22 ବର୍ଷ ହେଇଛି ଏଇ ବର୍ଷ, ସେଇମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଆଉ କେଉଁମାନେ ଆପ୍ଲାଏ କରିପାରିବେ ନା, ଯେଉଁମାନେ ଯୋଗ୍ୟ ହିତାଧିକାରୀମାନେ ଯଦି ପଇସା ପାଇନାହାନ୍ତି ସୁଭଦ୍ରା ଟଙ୍କା, ତାହେଲେ ମଧ୍ୟ ସେମାନେ ଏହି ସୁଭଦ୍ରା ପୋର୍ଟାଲରେ ଆପ୍ଲାଏ ମଧ୍ୟ କରିପାରିବେ। ଯଦି ଆପ୍ଲାଏ କରୁଛନ୍ତି, ଠିକ୍ ଏକ ମାସ ପରେ, ମାନେ ଡିସେମ୍ବର ମାସ 1 ସୁଦ୍ଧା ଆପଣମାନଙ୍କୁ ଖାତାକୁ ଏକା ସାଙ୍ଗରେ ତିନୋଟି ଚାରୋଟି କିସ୍ତି ଆପଣଙ୍କ ଆକାଉଣ୍ଟକୁ ଆସିଯିବ ବହୁତ ଜଲ୍ଦି। ତ ଯଦି ଡିଟେଲ୍ସ ସହିତ ଜାଣିବାକୁ ଚାହୁଁଛନ୍ତି, ମୋ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, କ୍ଲିକ୍ କରି ଆପଣମାନେ ଜାଣିପାରିବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖାହେବ ଅନ୍ୟ ଭିଡ଼ିଓରେ। ଜୟ ଜଗନ୍ନାଥ।